କୋରାପୁଟରେ ମହେଶବାବୁଙ୍କ ପାଇଁ ମହାକ୍ରେଜ୍। ଦେଓମାଳି ତଳମୁଣ୍ଡରେ ଚାଲିଛି ବହୁପ୍ରତିକ୍ଷିତ ତଥା ହାଇବଜେଟ୍ ଫିଲ୍ମ SSMB 29 ସୁଟିଂ। ବାହୁବଳୀ ଫେମ୍ ରାଜାମୌଲିଙ୍କ ପାଇଁ ଏହି ସିନେମାର ସୁଟିଂ ପାଇଁ ଆସି ପହଞ୍ଚନ୍ତି ସାଉଥ୍ ସେନ୍ସେସନ୍ ମହେଶ ବାବୁ, ପୃଥ୍ୱୀରାଜ ସୁକୁମାରନ। ସିନେମାର ସୁଟିଂ କିଛି ଦିନରେ ଆରମ୍ଭ ହେବାକୁ ଥିବାବେଳେ ଆସି ପହଞ୍ଚିବେ ପ୍ରିୟଙ୍କା ଚୋପ୍ରା। କୋରାପୁଟରେ ଯେତେବେଳେ ଏତେ ବଡ଼ ଫିଲ୍ମ ସୁଟିଂ ହେଉଛି, ତାକୁ ନେଇ ପ୍ରବଳ ଉତ୍ସାହ। ସୁଟିଂ ଦେଖିବାକୁ ଆଖପାଖରୁ ବହୁ ଲୋକେ ଆସି ପହଞ୍ଚନ୍ତି। ତା ସହ ସୋସିଆଲ ମିଡିଆରେ ଏହାକୁ ନେଇ ନାନା ଚର୍ଚ୍ଚା। ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଆମ କୋରାପୁଟ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସୂର୍ଯ୍ୟନାରାୟଣ, ପୁଷ୍ପା 2ର ଫିଲ୍ମ ଯେତେବେଳେ ମାଲକାନଗିରିରେ ସୁଟିଂ ହେଉଥିଲା, ଆମେ ଦେଖିଛେ ତାର କ୍ରେଜ୍ କୋଭଳି ରହିଥିଲା। ଏବେ ଯେତେବେଳେ ମହେଶ ବାବୁ, ପୁଣି ରାଜାମୌଲି, ତା ସହିତ ପ୍ରିୟଙ୍କା ଚୋପ୍ରା ଆସିବେ କୋରାପୁଟକୁ, କିଭଳି ଦେଖୁଛନ୍ତି କ୍ରେଜ୍ ଲୋକଙ୍କ ଭିତରେ?
ବିବର୍ତ୍ତନ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଆମେ ଦେଖେଇଛେ ଏବଂ ଜଣେଇ ଦେଇଛେ ଯେ ରାଜାମୌଲି ଏବଂ ମହେଶ ବାବୁ ସେମାନେ ବର୍ତ୍ତମାନ କୋରାପୁଟର ଯୋଉ ଫିଲ୍ମ ସୁଟିଂର ଯୋଉ ସେଟଅପ୍ ରହିଛି ତାଲାମାଲି ଓ ଦେଓମାଳି, ସେ ଏରିଆରେ ପହଞ୍ଚି ଯାଇଛନ୍ତି। ଆଉ ପ୍ରିୟଙ୍କା ଚୋପ୍ରା ଯୋଉ ବଲିଉଡର, ସିଏ ଗତକାଲି ନହେଲେ ତା ପରଦିନ ଆସିବାର ଯାହା ସୂଚନା ସେମାନଙ୍କ ତରଫରୁ ଆମକୁ ମିଳୁଛି। ଆଉ ଦେଖିବେ ଯୋଉ ବିగ్ ବଜେଟର ଆଉ ବ୍ଲକବଷ୍ଟର ମାନେ ବକ୍ସ ଅଫିସକୁ ହିଟ୍ କରିବା, ସୁପର ଡୁପର କଲା ଭଳି ଫିଲ୍ମକୁ ସୁଟିଂ ତ ଆରମ୍ଭ ହେଇଛି। ଯାହା ତଥ୍ୟ ରହୁଛି, ଜଙ୍ଗଲ ଆଡଭେଞ୍ଚର ଟୁରିଜିମ ବା ଜଙ୍ଗଲକୁ ନେଇକି ଆଡଭେଞ୍ଚର ଟୁରିଜିମ, ଆଡଭେଞ୍ଚର ପୋଟେନ୍ସିଆଲିଟିକୁ ନେଇକି ଫିଲ୍ମର କିଛି ବ୍ୟାକଗ୍ରାଉଣ୍ଡ ରହିଛି, ଯାହା ତଥ୍ୟ ଆଲୋଚନାରୁ ଜଣାପଡୁଛି। କିନ୍ତୁ ମହେଶ ବାବୁ ଯେହେତୁ ଆଜି ରବିବାର ଅଛି, ଆଜି ରବିବାରରେ ସୁଟିଂ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି। ସମ୍ଭବତଃ ଆଜି ରବିବାର ଛୁଟି ବି ବନ୍ଦ ହେଇଯାଇପାରେ, ସୁଟିଂ ନ ହେଇପାରେ, ଯେହେତୁ ସେ ବର୍ତ୍ତମାନ ସୁଦ୍ଧା ସେଟଅପ୍ କୁ ବା ସୁଟିଂ ସ୍ଥଳକୁ ପହଞ୍ଚି ନାହାନ୍ତି। ଏବଂ ଡିରେକ୍ଟର, କୋ ଡିରେକ୍ଟର ଏବଂ ପ୍ରଡ୍ୟୁସର ଏବଂ ଯୋଉ କୋ ଆକ୍ଟର ରହିଛନ୍ତି, ତାଙ୍କ ଯୋଉ ଷ୍ଟାଫ ରହିଛନ୍ତି, ସେମାନେ ତାଲାମାଲିରେ ଅଛନ୍ତି। ଏବଂ ମହେଶ ବାବୁ ଯିଏ ରହିଛନ୍ତି, ସିଏ ବର୍ତ୍ତମାନ ଗେଷ୍ଟ ହାଉସରେ, ଦେଓମାଳି ଉପରେ ଥିବା ଗେଷ୍ଟ ହାଉସରେ ସିଏ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେଟଅପ୍ କୁ ଆସିନାହାନ୍ତି, ଯାହା ଆମ ପାଖକୁ ସୂଚନା ଆସୁଛି। ଆଜି ଯେହେତୁ ରବିବାର ଅଛି, ସୁଟିଂ ନ ହେଇପାରେ ବି ବିବର୍ତ୍ତନ। କିନ୍ତୁ ଦେଖିବା ଯଦି ପ୍ରିୟଙ୍କା ଚୋପ୍ରା ପହଞ୍ଚି ନାହାନ୍ତି, ପହଞ୍ଚିଲା ପରେ ଦେଖିବେ ନିଶ୍ଚିତ ଭାବେ ଲୋକଙ୍କ
ସୂର୍ଯ୍ୟ, ଯଦି ଦେଖିବା ଯେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଦେଖୁଛନ୍ତି, ଯେହେତୁ ଏତେ ସେନ୍ସେସନ ଆସୁଛନ୍ତି ଟଲିଉଡର ବା ସାଉଥର ସେନ୍ସେସନ ମାନେ ବିଶେଷ ଭାବରେ, ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଣ ବ୍ୟବସ୍ଥା କରାଯାଇଛି ବିଶେଷ ଭାବରେ?
ଦେଖନ୍ତୁ, ନିଶ୍ଚିତ ଭାବେ ବିବର୍ତ୍ତନ, ଆପଣ ଯାହା କହୁଥିଲେ ସେଟାକୁ ତ ଗୁରୁତ୍ୱ ଦବାକୁ ପଡିବ ଏବଂ ଗୁରୁତ୍ୱ ଦେଉଛି ପ୍ରଶାସନ। ବର୍ତ୍ତମାନ ସୁଦ୍ଧା ସେଟଅପ୍ ଆରମ୍ଭ ହବାରୁ ଗୋଟେ ପ୍ଲାଟୁନ ପୋଲିସ, ଜିଲ୍ଲା ପୋଲିସ ସେଠି ମୁତୟନ କରାଯାଇଛି ଏବଂ ପ୍ରଯୋଜକ, ନିର୍ମାତା, ନିର୍ଦ୍ଦେଶକ ଏବଂ ତାଙ୍କ କମ୍ପାନୀ ତରଫରୁ କିଛି ଘରୋଇ ସଂସ୍ଥାକୁ ମଧ୍ୟ
ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯେହେତୁ ବଡ଼ ବଡ଼ ଷ୍ଟାର ମାନେ ବିଶେଷ ଭାବରେ ରହିଛନ୍ତି, ଯାହାଙ୍କୁ ନେଇ କ୍ରେଜ୍ ରହିଥାଏ, ସେମାନଙ୍କୁ ଯେତେବେଳେ ଆସୁଛନ୍ତି ତାଙ୍କୁ ନେଇ ବିଶେଷ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ଅଧିକ ସୂଚନା ପାଇଁ।